ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ସୁପର ଟେଷ୍ଟି ମାଛ ବେସର ବନେଇକି ଦେଖେଇବି। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏଠି ମାଛ ଧୋଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୋଟେ ଗୋଟେ ଚାମଚ ନେଇକି ହାତରେ ଭଲରେ ମିଶାଇଦେବା। ତାପରେ ୟାକୁ ଆମେ ଫ୍ରାଏ କରିଦେବା। ତେଲକୁ ପୁରା ହିଟ୍ କରି ନେଲା ପରେ ହିଁ ଏଥିରେ ମାଛ ଗୋଟି ଗୋଟି କରି ପକାଇଦେବେ। ହାଲକା ଭାବରେ ୟାକୁ ଭାଜି ନେବେ। ତାପରେ ଏବେ ଆମେ ମସଲା ବାଟି ନେବା। ତା ପାଇଁ ମୁଁ ଟମାଟୋ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଅଳ୍ପ, ତାପରେ ଧନିଆ ପତ୍ର ବି କାଟିକି ରଖିନେଇଛି। ତାପରେ ସୋରିଷ ମସଲା ପାଇଁ ସୋରିଷ, ତାପରେ ଧନିଆ, ଧଳା ସୋରିଷ ଟିକେ, ଡାଲଚିନି, ଏମିତି ଅଳ୍ପ ଅଳ୍ପ ମସଲା ନେଇକି ସବୁତକ ବାଟିକି ଅଲଗା ଅଲଗା କରିନେବା। ତାପରେ ଡେକ୍ଚିରେ ତେଲ ହିଟ୍ କଲା ପରେ ତେଜପତ୍ର ଦୁଇଟି ପକାଇଦେବା। ତାପରେ ଟମାଟୋ ପେଷ୍ଟ ପ୍ରସ୍ତୁତ ପ୍ରଥମେ ପକାଇକି ତାପରେ ସୋରିଷ ବଟା ବି ପକାଇଦେବା। ଏକୁ ଆମେ ଭଲରେ ଏବେ କଷିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷିଲା ପରେ ସେଥିରେ ଦେବା ହଳଦୀ ଗୁଣ୍ଡ। ତାପରେ ଦେବେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଏକୁ ଆମେ 10 ମିନିଟ୍ ପୁଣି କଷିଦେବା। ଭଲରେ କଷିଲା ପରେ କ୍ୱାଣ୍ଟିଟି ଅନୁସାରେ ଏବେ ପାଣି ଦେଇଦେବା। ତାପରେ ଖଟା ପାଇଁ ଏଠି ଆମ୍ବୁଲ ପକାଇ ନେବେ। ମାଛ ଝୋଳରେ ଆମ୍ବୁଲର ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପାଣିଟା ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ରଖିଥିବା ମାଛ ଗୁଡ଼ିକୁ ପକାଇଦେବା। ତାପରେ ଏକୁ 10 ମିନିଟ୍ ଫୁଟିଲା ପରେ ଛାଡ଼ି ନେଇକି ସେଥିରେ ଦେବା 2 ଚାମଚ ହେବ ଚିକେନ୍ ମସଲା। ତାପରେ ଧନିଆ ପତ୍ର ଏଥିରେ ପକାଇ ଦେଇକି ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଏହିପରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.